ଅନୁଗୁଳ ସହରରେ ବାବାସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ଉଚ୍ଛେଦ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଉପ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରବୀନ୍ଦ୍ର ମଳିକଙ୍କ ନେତୃତ୍ୱରେ ସଂଖ୍ୟାଲଘୁମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କିଆନାଳିକୂଳ ଛକଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ 4 ଦଫା ଦାବି ପୂରଣ କରିବା ପାଇଁ ଦାବି ହୋଇଥିଲା।
ଅନୁଗୁଳ ଜିଲ୍ଲା ପ୍ରଶାସନ ଅନୁଗୁଳରେ ସ୍ଥିତ ଥିବା ଆମ୍ବେଦକର ଫାଉଣ୍ଡେସନ ଆମ୍ବେଦକରଙ୍କର ଷ୍ଟାଚ୍ୟୁକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଜାରି କଲେ, ତା ବିରୁଦ୍ଧରେ ସାରା ଓଡ଼ିଶାର ଆମେ ଯେତକ ବହୁଜନ ସମବେତ ହୋଇ ବିରୋଧ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦେଲୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ତାକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଆଜି ପୁନର୍ବାର ସାରା ଓଡ଼ିଶାରେ 30ଟାଙ୍କ ଜିଲ୍ଲା ମହକୁମାରେ ବହୁଜନ ଆନ୍ଦୋଳନ ତରଫରୁ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଉତ୍ଥାପନ କରୁଛୁ। ଚାରୋଟି ଦାବି ରଖିଛୁ। ପ୍ରଥମ ଦାବି ରହୁଛି ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳକୁ ସ୍ଥାୟୀ ଜମି ପଟ୍ଟା ଦେବା ଏବଂ ସେ ଆମ୍ବେଦକର ଭବନକୁ ପୁନରୁଦ୍ଧାର କରିବା। ଦ୍ୱିତୀୟ ଦାବି ରହିଛି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆମ୍ବେଦକର ଭବନ ସହିତ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ତୃତୀୟ ଦାବି ରହିଛି ରାଜ୍ୟର ରାଜଧାନୀରେ ଆମ୍ବେଦକରଙ୍କର ଭବନ ଏବଂ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ। ଏବଂ ଚତୁର୍ଥ ଦାବି, ଯେଉଁ ମହାଜନ ନାୟକ, ବହୁଜନ ନାୟକ, ଯେଉଁ ସୋସିଆଲ ହିରୋଜ୍ ମାନେ ଅଛନ୍ତି, ଯେଉଁମାନଙ୍କର ଆନ୍ଦୋଳନ ପାଇଁ ଆଜି ଆମେ ଗୋଟେ ଜିନ୍ଦଗି ଗୋଟେ ପେହଚାନ ଆମେ ପାଇଛେ, ସେମାନଙ୍କୁ ପାଠ୍ୟକ୍ରମରେ ଆଣିବା ଦରକାର। ଏହି ଚାରୋଟି ଦାବି ସମ୍ବଳିତ କରି ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଓଡ଼ିଶା ସରକାର ଆକୁ ସମ୍ବେଦନଶୀଳତା ଅବଲମ୍ବନ କରି ତୁରନ୍ତ ବିଚାର କରିବେ, ନହେଲେ ଆଗାମୀ ଦିନରେ ବହୁଜନ ଆନ୍ଦୋଳନ ଏହାର କଡ଼ା ଜବାବ ଦେବ, ରାଜରାସ୍ତାକୁ ଆସିବ ଏବଂ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବ ପ୍ରତି ଗାଁ ଗଳିରେ।
ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ଅନୁଗୁଳ ସହରସ୍ଥିତ ବାବାସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ଉଚ୍ଛେଦ ଆଦେଶ ରଦ୍ଦ କରିବା, ନିଃଶୁଳ୍କ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଭୁବନେଶ୍ୱର ଓ ରାଜ୍ୟର ପ୍ରତି ଜିଲ୍ଲାରେ ଆମ୍ବେଦକର ଭବନ ପ୍ରତିଷ୍ଠା ନିମନ୍ତେ ଜମି ଯୋଗାଇ ଦେବା ପ୍ରମୁଖ 4 ଦଫା ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସମତାମୂଳକ ସମାଜ ଗଠନ ପାଇଁ ଚାହୁଁଛୁ, ଯେତେବେଳେ ଭାଇଚାରା ଚାହୁଁଛୁ, ଯେତେବେଳେ ଏ ଦେଶରେ ନ୍ୟାୟ ପ୍ରତିଷ୍ଠା ହେବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଚାହୁଁଛୁ ଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଏ ଦେଶରେ ଲାଗୁ ହେଉ, ସେତେବେଳେ ଏ ପ୍ରକାର ମାନସିକତାଧାରୀମାନଙ୍କର ଯେଉଁ ଅଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରାଯାଉଛି। ମନୁବାଦୀ ସରକାରର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଆଧାରରେ ଆଜି ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳରେ ଯେଉଁ ଷ୍ଟାଚୁ ଅଛି, ବାବାସାହେବ ଆମ୍ବେଦକରଙ୍କ ଭବନ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ଯେ ସାରା ରାଜ୍ୟରେ କେବଳ ଆନ୍ଦୋଳନ ଯାଜପୁର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଚାଲିଛି। ପ୍ରତ୍ୟେକ ଜିଲ୍ଲା ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ତ ଆମେ ଦାବି କରୁଛୁ ଏଇଆ ଯେ କିଭଳି ଭାବରେ ସେଠି ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯିବ। ସେକେଣ୍ଡ କଥା ହେଉଛି ରାଜ୍ୟର ରାଜଧାନୀ ଉପରେ ଆମକୁ ଜାଗା ଦିଆଯାଉ, ଯାହାଫଳରେ ଆମେ ଆମ୍ବେଦକର ଭବନ ଗୋଟେ ବୃହତ ଆକାରରେ ଆମ୍ବେଦକର ଭବନ ପ୍ରତିଷ୍ଠା କରିବୁ। ବାବା ସାହେବଙ୍କର ହଉ, ସମ୍ପୂର୍ଣ୍ଣ ମହାପୁରୁଷଙ୍କର ହଉ, ଜ୍ୟୋତିରାଓ ଫୁଲେ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଫାତିମା ଶେଖ ହୁଅନ୍ତୁ, ଏ ସମସ୍ତଙ୍କର ବିଚାରଧାରା ଆଧାରିତ ଯେଉଁ ସିଲାବସ୍ରେ ଆଡ଼୍ ହେବା କଥା, ଏତେ ବଡ଼ ବଡ଼ ମହାପୁରୁଷ ଯେଉଁମାନେ ଦେଶ ପାଇଁ ବହୁତ ସାରା କାମ କରୁଛନ୍ତି, ସେମାନଙ୍କର ବିଷୟକୁ ଯଦି ସ୍ଥାନ ନ ଦିଆଯିବ ସ୍କୁଲ ସିଲାବସ୍ରେ, କଲେଜ ସିଲାବସ୍ରେ, ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଅପମାନ। ତ ସେ ଦୃଷ୍ଟିରୁ ଏମାନଙ୍କର, ଏ ମହାପୁରୁଷମାନଙ୍କର ବିଷୟକୁ ସ୍ଥାନ ଦିଆଯାଉ। ଏଇଭଳି କେତେ ଚାରୋଟି ଡିମାଣ୍ଡ ନେଇକରି ଆମେ ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଗୋଟେ ବୃହତ ରାଲି କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ସଂଗଠନ ମିଳିତ ଭାବରେ SC ST OBC minority joint action committee ବ୍ୟାନରରେ ସମସ୍ତେ ଏକାଠି ହେଇଥିଲେ। ଆମେ ମେମୋରାଣ୍ଡମ୍ ଦେଲୁ ଆଉ ଆମେ ଆଶା କରୁଛୁ ଯେ ଏ ଡିମାଣ୍ଡ ରାଜ୍ୟ ସରକାର ତୁରନ୍ତ ଫୁଲଫିଲ୍ କରିବେ ଆଉ SC ST OBC minority ଏଇ ଯେଉଁ ସମାଜ ଅଛି, 90%, 95% ସମାଜ ଅଛି, ୟାକୁ ନ୍ୟାୟ ପ୍ରଦାନ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।